ମୋର ଆସମାନ ତାରା ଶଙ୍ଖା ଦରକାର।
ମୋର ଆସମାନ ତାରା ଶଙ୍ଖା ଦରକାର।
ମୋର ଆସମାନ ତାରା ଶଙ୍ଖା ଦରକାର।
ଆସମାନ ତାରା, ଆସମାନ ତାରା, ଆସମାନ ତାରା। ମୋ ଝିଅଟା ମରିଗଲା ପରଠୁ ଭାବିଥିଲି ଆଉ ଆସମାନ ତାରା ଶଙ୍ଖା ଗଢ଼ିବିନି। ମୋ ଝିଅଟା ମରିଗଲାଠୁ ଭାବିଥିଲି ଆଉ ଆସମାନ ତାରା ଶଙ୍ଖା ଗଢ଼ିବିନି, କିନ୍ତୁ ଏଥର ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢ଼ିବି, ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢ଼ିବି।
ମଉସା, ମଉସା, ରାତି ହେଲାଣି, ଘରକୁ ଚାଲ।
ଆରେ ବନମାଳୀ, ତୁ? ଯିବି।
ମଉସା, ପୁଣି କଣ ଭାବୁଥିଲି ତୁମର କଣ ଅଛି ଆଜି?
ଆରେ ହଁ ରେ ବନମାଳୀ, ମୋ ଝିଅଟା ମରିଗଲାଠୁ ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲି। ହେଲେ କାଲି ଯେତେବେଳେ ଜମିଦାର ଘର ତୋ ବୋହୂକୁ ଦେଖିଲି, ସେତେବେଳେ କାହିଁକି କେଜାଣି ତା ଆଖିରେ ମୁଁ ମୋ ଝିଅ।
କଣ ଦେଖିଲ କି ତୁମ ଝିଅ ଭଳି?
ନାଇଁ ରେ ବନମାଳୀ, ନାଇଁ, ସିଏ ମୋ ଝିଅ ଭଳି ନୁହଁ, କିନ୍ତୁ କାହିଁକି କେଜାଣି ତା ଆଖି ଭିତରେ ମୁଁ ମୋ ଝିଅର ଆଖି ଦେଖିଲି। ଆଉ ଜାଣିଛୁ ବନମାଳୀ, ସିଏ ମତେ କହିଛି ଆସମାନ ତାରା ଶଙ୍ଖା ନବା ପାଇଁ, ଆସମାନ ତାରା ଶଙ୍ଖା ନବା ପାଇଁ। ସେଥର ସିନା ମୁଁ ହାରି ଯାଇଥିଲି, ହେଲେ ତୋର ହାରିବିନି ରେ ବନମାଳୀ। ମୁଁ ଜମିଦାର ଘରର ବୋହୂ ପାଇଁ ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢି, ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢି ଆସି।
ହଉ ମଉସା, ଚାଲ ଶୋଇବା, ରାତି ଅନେକ ହେଲାଣି। ମଉସା, କୁଆଡ଼େ ବାହାରିଲ?
ଆରେ ବନମାଳୀ, ଆରେ ମାଳତୀପୁର ଯାଉଛି।
ତାହେଲେ ସେଇ ଗାଁ ମାଳତୀପୁର, ଏଠୁ ତ ସେ ଗାଁ 5 କୋଶ ବାଟ।
ଆରେ ହଁ, ଏ ଗୋଟେ ଗୋଟେ ଚାଲି ପଳେଇ ଯିବି। ସାହୁକାର ଘର ବୋଉର ହାତରେ ଶଙ୍ଖା ପିନ୍ଧେଇ ଦେଇ ପୁଣି ଚାଲି ଆସିବି। ଆରେ ଯଦି ଫେରିବାରେ ବିଳମ୍ବ ହୁଏ, ତାହେଲେ ସେ ମାଳତୀପୁର ହାଟରେ କାଳିଆ ଘର ଦେଖି ଶୋଇପଡ଼ିବି। ଆଉ ସାଥିରେ ବି ଚୂଡ଼ା ଗଣ୍ଡେ ଧରିଛି ବନମାଳୀ।
କାହିଁ, ମତେ ଦିଅ।
କଣ?
ତୁମର ସେ ଆସମାନ ତାରା ଶଙ୍ଖା।
ଆ
ତୁମେ ଦୁର୍ବଳ ଦେଖାଯାଉଛ, ମୁଁ ନେଇ ସେଇ ଶଙ୍ଖା ଦେଇ ଆସିବି।
କି କଥା କହୁଛୁ? ତତେ ଦେଇଦେବି? ମନ ମୁନ ଚୈତନ୍ୟ ଲଗାଇ ଶଙ୍ଖା ଗଣ୍ଡାକ ତିଆରି କରିଛି, ମୁଁ ମୋ ବୋହୂ ମାଙ୍କ ହାତରେ ପିନ୍ଧାଇବି ବୋଲି। କହିଲା କଣ ନା ମତେ ଦେଇଦିଅ। ଆରେ ତତେ ଦେଇଦେଲେ ମୁଁ କଣ ତୋ ଆଖିରେ ମୋ ଝିଅର ଆଖି ଦେଖିପାରିବି? ନାଇଁ ନାଇଁ, ମୁଁ ନିଜେ ଯିବି।
ମଉସା।
ମା, ମା ସାଆନ୍ତାଣୀ, ଏ ମା ସାଆନ୍ତାଣୀ, ବୋହୂ ମାକୁ ଟିକେ ଡାକିଦିଅ, ଶଙ୍ଖା ପିନ୍ଧେଇ।
କେହି ନେବେ।
କଣ କହିଲ ମା? ଶଙ୍ଖା କେହି ନେବେନି? ମାସେ କାଳ ଲାଗିଲା ମା। ଏ ଦେହଟା ସିନା ଦୁର୍ବଳ ମା, ହେଲେ ମନ ମୋର ଦୁର୍ବଳ ହେଇନି। କେତେ କଷ୍ଟ କରି ଏ ଶଙ୍ଖା ତିଆରି କରିଛି। ଆଚ୍ଛା ମା, ତମେ କାନ୍ଦୁଛ କାହିଁକି ମା? ସବୁବେଳେ ତ ମୁଁ ତୁମର ହସ ହସ ମୁହଁ ଦେଖିଛି।
ଚାଲିଯାଅ ଏଠୁ।
କଣ କହିଲ ମା? ଚାଲିଯିବି, ଚାଲିଯିବି ମା। ହେଲେ ଥରେ ମୋ ମାଟାକୁ ଟିକେ ଡାକିଦିଅ, ତାକୁ ଟିକେ ଦେଖା କରିଦେଇ ଚାଲିଯିବି।
ଦେଖା ହୋଇପାରିବ ନାହିଁ।
ଦେଖା ହେଇପାରିବନି? ବୁଢା ବୟସରେ ମା, ତମକୁ ହାତ ହଉଛି ମା, ଟିକେ ମୋ ବୋହୂ ମାଟାକୁ ଡାକିଦିଅ, ଆଖି ପୁରେଇ ଥରେ ଦେଖିଦେବି, ଚାଲିଯିବି।
ଯା, ବୋହୂ ମାକୁ ଡାକିଦେ।
ନା, ମୁଁ ଦେଖିପାରିବିନି, ମୁଁ ଦେଖିପାରିବିନି। ଏସବୁ କଣ ହେଇଗଲା ଭଗବାନ? ଏସବୁ କଣ ହେଇଗଲା? ଏସବୁ କଣ ହେଇଗଲା? ସବୁ ସେଇ ଆସମାନ ତାରା ଶଙ୍ଖାର। ଏଇ ଶଙ୍ଖା ନା ଯିଏ ଧରିଛି ତାର ସର୍ବନାଶ ହେଇଛି, ତାର ସର୍ବନାଶ ହେଇଛି। ଆଜିଠାରୁ ଆଉ ଏ ଆସମାନ ତାରା ଶଙ୍ଖା କେବେ ବି ଗଢ଼ିବିନି, ଆଉ ଏ ଆସମାନ ତାରା ଶଙ୍ଖା କେବେ ବି ଗଢ଼ିବିନି, ଆଉ ଏ ଆସମାନ ତାରା ଶଙ୍ଖା କେବେ ବି ଗଢ଼ିବିନି।